ଶିଳ୍ପ ଜଗତର କିମ୍ବଦନ୍ତୀ ରତନ ଟାଟାଙ୍କ ପରଲୋକ। ମୁମ୍ବାଇର ବ୍ରିଚକାଣ୍ଡି ହସ୍ପିଟାଲରେ ରତନ ଟାଟାଙ୍କ ଦେହାନ୍ତ ହୋଇଛି। 86 ବର୍ଷ ବୟସରେ ରତନ ଟାଟାଙ୍କ ପରଲୋକ ଘଟିଛି। ବୟସାଧିକ ରୋଗରେ ପୀଡ଼ିତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ରତନ ଟାଟା। ଅବସ୍ଥା ସଙ୍କଟାପନ୍ନ ହେବାରୁ ଗତକାଲି ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ଶେଷରେ ଚିକିତ୍ସାଧୀନ ଅବସ୍ଥାରେ ରତନ ଟାଟାଙ୍କ ଦେହାନ୍ତ ଘଟିଛି। ଶିଳ୍ପ ଜଗତର ଅମୂଲ୍ୟ ତାରକା ରତନ ଟାଟାଙ୍କ ବିୟୋଗରେ ସ୍ତବ୍ଧ ସାରା ଦେଶବାସୀ। ରାଜନୀତିଜ୍ଞଙ୍କଠାରୁ ଆରମ୍ଭ କରି ଶିଳ୍ପପତି, ସାଧାରଣ ଜନତାଙ୍କଠାରୁ ଆରମ୍ଭ କରି କୋଟିପତି ସମସ୍ତେ ଭାସିଛନ୍ତି ଶୋକରେ। ରତନଙ୍କ ବିୟୋଗରେ ମହାରାଷ୍ଟ୍ରରେ ଘୋଷଣା ହୋଇଛି ଦିନିକିଆ ଶୋକ ଦିବସ। ସମସ୍ତ ସରକାରୀ କାର୍ଯ୍ୟାଳୟରେ ଜାତୀୟ ପତାକା ହୋଇଛି ଅର୍ଦ୍ଧନମିତ। ଶିଳ୍ପ ଜଗତର ଅମୂଲ୍ୟ ତାରକା ରତନ ଟାଟାଙ୍କ ବିୟୋଗରେ ଯୁବକଙ୍କ ଶ୍ରଦ୍ଧାଞ୍ଜଳି। ଉତ୍ତରପ୍ରଦେଶର ଅମରୋହରେ ଜଣେ ଯୁବ କଳାକାର ରତନ ଟାଟାଙ୍କ ଚିତ୍ର ଆଙ୍କି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। କୋଇଲାରେ 8 ଫୁଟ ଉଚ୍ଚର ଚିତ୍ର ଆଙ୍କି ରତନ ଟାଟାଙ୍କୁ ଅଲବିଦା ଜଣାଇଛନ୍ତି। ଆଜି ୟୁପିର ପୂର୍ବତନ ମୁଖ୍ୟମନ୍ତ୍ରୀ ମୁଲାୟମ ସିଂ ଯାଦବଙ୍କ ଦ୍ୱିତୀୟ ଶ୍ରାଦ୍ଧ ବାର୍ଷିକୀ। ଏନେଇ ତାଙ୍କ ସମାଧିସ୍ଥଳରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ପହଞ୍ଚି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ମୁଲାୟମ ସିଂଙ୍କ ନେତୃତ୍ୱକୁ ମନେ ପକାଇବା ପାଇଁ କର୍ମୀ ଓ ପ୍ରଶଂସକ କହିଛନ୍ତି, ତାଙ୍କ ବିନା ସମସ୍ତ କାମ ଅଧୁରା। ସେ ଅଧୁରା ସ୍ୱପ୍ନକୁ ପୂରଣ କରିବାକୁ ଅଖିଳେଶ ଲାଗି ପଡ଼ିଛନ୍ତି। ପଞ୍ଜାବ ପୋଲିସକୁ ବଡ଼ ସଫଳତା। 5 କେଜି ଡ୍ରଗ୍ସ ଜବତ କରିବା ସହ 3 ଜଣଙ୍କୁ ଗିରଫ କଲା ପୋଲିସ। 3 ଜଣ ଅଭିଯୁକ୍ତ ଅମୃତସର ଅଞ୍ଚଳର ହୋଇଥିବା ବେଳେ ଡ୍ରଗ୍ସ କାରବାରରେ ଲିପ୍ତ ଥିଲେ। ଏଥିରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତମାନଙ୍କୁ ମଧ୍ୟ ତୁରନ୍ତ ଗିରଫ କରାଯିବ ବୋଲି ପୋଲିସ କହିଛି। ନବରାତ୍ରି ପାଇଁ ଚଳଚଞ୍ଚଳ ହରିଦ୍ୱାରର ମାୟାଦେବୀଙ୍କ ମନ୍ଦିର। ରାଜ୍ୟ ତଥା ରାଜ୍ୟ ବାହାରୁ ଶତାଧିକ ଶ୍ରଦ୍ଧାଳୁ ମନ୍ଦିରରେ ପହଞ୍ଚି ମାଙ୍କୁ ଦର୍ଶନ କରି ପୂଜାର୍ଚ୍ଚନା କରିଛନ୍ତି। ବିଶ୍ୱାସ ରହିଛି, ନବରାତ୍ରରେ ମାଙ୍କୁ ଦର୍ଶନ କଲେ ମନସ୍କାମନା ପୂରଣ ହୁଏ। ଏନେଇ ଶ୍ରଦ୍ଧାଳୁମାନେ ବିଭିନ୍ନ ମନସ୍କାମନା କରି ମାଙ୍କ ମନ୍ଦିରକୁ ଧାଇଁ ଆସିଛନ୍ତି। ମିର୍ଜାପୁରର ବିନ୍ଧ୍ୟବାସିନୀ ଦେବୀଙ୍କ ମନ୍ଦିରରେ ପବିତ୍ର ନବରାତ୍ରି। ମାଙ୍କ ଦର୍ଶନ ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ହେଉଛି। ଶ୍ରଦ୍ଧାଳୁମାନେ ମାଙ୍କୁ ପୂଜାର୍ଚ୍ଚନା କରିବା ସହ ଦୀପ ଜାଳି ପ୍ରାର୍ଥନା କରୁଛନ୍ତି। ସେପଟେ ଜଗତ କଲ୍ୟାଣ ପାଇଁ ମାଙ୍କ ନିକଟରେ ଆୟୋଜିତ ହୋଇଯାଇଛି ମହାଯଜ୍ଞ। ପବିତ୍ର ନବରାତ୍ରି ପାଇଁ ଉତ୍ସବ ମୁଖର ସୁରଟର ଅମ୍ବାଜୀ ମନ୍ଦିର। ଏଠାରେ ମା ଦୁର୍ଗା ପୂଜା ପାଇଥାନ୍ତି। ଏହି ମନ୍ଦିରଟି ପୁରାତନ ହୋଇଥିବା ବେଳେ ବହୁ ବିଶେଷତ୍ୱ ରହିଛି। ତେଣୁ ନବରାତ୍ରିରେ ଶତାଧିକ ଶ୍ରଦ୍ଧାଳୁ ମାଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରିଥାନ୍ତି। ବିଶ୍ୱାସ ରହିଛି, ନବରାତ୍ରିରେ ମାଙ୍କୁ ଦର୍ଶନ କଲେ କୋଟି ପୁଣ୍ୟର ଫଳ ମିଳେ। ଗୌହାଟୀରେ କାମାକ୍ଷା ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ନବରାତ୍ରରେ ମାଙ୍କ ଦର୍ଶନ ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ଧାଡ଼ିରେ ଯାଇ ମାଙ୍କୁ ଦର୍ଶନ କରୁଛନ୍ତି। ନବରାତ୍ରି ପାଇଁ ଉତ୍ସବ ମୁଖର ବିଜୟୱାଡ଼ାର କନକ ଦୁର୍ଗା ମନ୍ଦିର। ରାଜ୍ୟ ତଥା ରାଜ୍ୟ ବାହାରୁ ଶତାଧିକ ଭକ୍ତ ମାଙ୍କୁ ଦର୍ଶନ କରୁଛନ୍ତି। ଭକ୍ତଙ୍କ ଭିଡ଼ ବଢ଼ୁଥିବାରୁ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ମନ୍ଦିର ପରିସରରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଲକ୍ଷାଧିକ ଟଙ୍କାର ଶାଳ କାଠ ଜବତ। ରାଜଘାଟ ଆରଏମ୍ସି ଫାଟକ ନିକଟରୁ ଏକ ନମ୍ବରବିହୀନ ପିକଅପ୍ ଗାଡ଼ିରେ ଶାଳ କାଠ ଭର୍ତ୍ତି ଗାଡ଼ିକୁ ଜବତ କରିଛି ଜଳେଶ୍ୱର ରେଞ୍ଜର। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ଥିବାବେଳେ କାଠଗୁଡ଼ିକ ଓଡ଼ିଶାରୁ ପଶ୍ଚିମବଙ୍ଗ ଯାଉଥିବା ସୂଚନା ମିଳିଛି। ମହାକାଳପଡ଼ା ଚଣ୍ଡିଆପଲ୍ଲୀ ଗ୍ରାମରେ ଉଦ୍ଧାର ହୋଇଛି ଏକ ବିରଳ ପ୍ରଜାତିର ଏଣ୍ଡୁଅ। ଏଣ୍ଡୁଅଟିକୁ ବୁଲା କୁକୁର ଦେଖି ଆକ୍ରମଣ କରୁଥିଲେ। ଗଣେଶ ସେଠୀ ନାମକ ବ୍ୟକ୍ତି ଏଣ୍ଡୁଅଟିକୁ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି। ପୂଜା ପେଣ୍ଡାଲ ତିଆରି କରି ଘରକୁ ଫେରୁଥିବା ବେଳେ ଦୁର୍ଘଟଣା। ବାଲେଶ୍ୱର 60 ନମ୍ବର ଜାତୀୟ ରାଜପଥର ରାଜଘାଟ ବାଇପାସ୍ ନିକଟରେ ବୋଲେରୋକୁ ପଛପଟୁ ଧକ୍କା ଦେଇଥିଲା ଡମ୍ଫର। ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଡିଭାଇଡର ଗାଡ଼ି ଭିତରେ ପଶିଯାଇଥିଲା। ଘଟଣାସ୍ଥଳରେ 5 ଜଣ ଗୁରୁତର ଆହତ ହୋଇଛନ୍ତି। ଉଦ୍ଧାର ହେଲା କୂଅରେ ଫସିଥିବା ଦନ୍ତା। ବନ ବିଭାଗର ଉଦ୍ୟମ ପରେ ଦନ୍ତା ହାତୀ ଉଦ୍ଧାର ହୋଇଥିବା ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲା ନର୍ଲା ରେଞ୍ଜ ଅନ୍ତର୍ଗତ ଜାମ୍ପଡ଼ା ଗାଁର ଏକ ପରିତ୍ୟକ୍ତ କୂଅରେ ଗତ ବିଳମ୍ବିତ ରାତିରେ ପଡ଼ିଯାଇଥିଲା ଦନ୍ତା। 5 ଫୁଟ ଗୋଲେଇ କୂଅରେ ହାତୀଟି ପଡ଼ିଯାଇଥିଲା।